ବନ୍ଧୁ, ଜୀବନରେ ସଞ୍ଚୟ କରିଥିବା ଧନ କେହି ବି ଉପଭୋଗ କରିପାରିବେ, କିନ୍ତୁ ଜୀବନରେ କରିଯାଇଥିବା କର୍ମ କେହି ବି ଭାଗ ନେବେ ନାହିଁ, ନିଜକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଜୀବନରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜର ଲକ୍ଷ୍ୟ ଠିକ୍ ହେବା ଆବଶ୍ୟକ। ଯଦି ଲୋକେ ଆପଣଙ୍କୁ ନିଜର ଆବଶ୍ୟକତା ସମୟରେ ଖୋଜୁଛନ୍ତି, ତାହେଲେ ଦୁଃଖ ପ୍ରକାଶ କରନ୍ତୁ ନାହିଁ, କାରଣ ଗୋଟାଏ ମହମବତୀକୁ ଲୋକେ ସେତେବେଳେ ହିଁ ଖୋଜିଥାନ୍ତି ଯେତେବେଳେ ଅନ୍ଧକାର ହୋଇଯାଏ। ନିଜର ଲକ୍ଷ୍ୟସ୍ଥଳ ନିଜକୁ ହିଁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, କାରଣ ନିଜ ହୃଦୟର କଥା ନିଜଠାରୁ ଅନ୍ୟ କେହି ବି ଅଧିକା ଜାଣିନଥାନ୍ତି। ଗୋଟାଏ କଥା ସର୍ବଦା ମନେ ରଖନ୍ତୁ, ମନୁଷ୍ୟ ଗରିବ ହୋଇ ଜନ୍ମ ହୋଇନଥାଏ, ମନୁଷ୍ୟର ଭାବନା ନିଜକୁ ଗରିବ ବନାଇ ଦେଇଥାଏ।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଆଦୌ ଭୁଲିବେ ନାହିଁ। ଆପଣଙ୍କର ମତାମତ ନିହାତି ଜରୁରୀ ଆମକୁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ।